ଦୀପାବଳିରେ ଫୁଟିବ ସବୁଜ ବାଣ। ସବୁଜ ବାଣ ବିକ୍ରି ପାଇଁ ଅନୁମତି ଦେଇଛନ୍ତି high court. All Odisha Fire Work Dealers ଆସୋସିଏସନର ଆବେଦନକୁ ମଞ୍ଜୁରୀ ଦେଇଛନ୍ତି ହାଇକୋର୍ଟ। ତେବେ ଏଥିପାଇଁ କିଛି ସର୍ତ୍ତ ରଖାଯାଇଛି। ତାଛଡ଼ା ଏସ୍ଆରସିଙ୍କ ଦ୍ୱାରା ପ୍ରସ୍ତୁତ ଗାଇଡଲାଇନ୍ ଅନୁସାରେ ବାଣ ବିକ୍ରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କେବଳ 2 ଘଣ୍ଟା ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି କୋର୍ଟ। ରାତି ୮ଟାରୁ ରାତି ୧୦ଟା ଯାଏ ବାଣ ଫୁଟାଯାଇପାରିବ ବୋଲି କୋର୍ଟ କହିଛନ୍ତି। ସବୁଜ ବାଣ ବିକ୍ରି ପାଇଁ ଅନୁମତି ମିଳିଛି ହାଇକୋର୍ଟଙ୍କ ତରଫରୁ। ଅଲ୍ ଓଡ଼ିଶା ଫାୟାର ୱାର୍କ ଡିଲର୍ସ ଆସୋସିଏସନର ଆବେଦନକୁ ମଞ୍ଜୁରୀ ଦେଇଛନ୍ତି ହାଇକୋର୍ଟ।
ଖାଲି ଗ୍ରୀନ୍ କ୍ରାକର ବ୍ୟବହାର କରାଯାଏ, ତାର ଇଏ ପରମିସନ୍ ଦେଇଛନ୍ତି ଏବଂ ତା ପରମିସନ୍ ମିଳିପାରିବ ଏବଂ ତାର ରେଷ୍ଟ୍ରିକ୍ସନ୍ ସବୁ ଦେଇଛନ୍ତି ଯେ ଯୋଉଟା ପେସୋ ତାକୁ ସର୍ଟିଫାଇ କରିବ ଏଇଟା ଗ୍ରୀନ୍ କ୍ରାକର ବୋଲି। ଆଉ ଯୋଉଟା ସର୍ଟିଫାଇ ହେଇଛି by PESO as green cracker, ସେଇ କ୍ରାକରଟାକୁ ବିକ୍ରି କରି ହବ ଏବଂ ତାକୁ ଲୋକ ଫୁଟେଇ ପାରିବେ। ଆଉ ସେ ବାକି ସୁପ୍ରିମକୋର୍ଟ ଯୋଉ ଯୋଉ ଡାଇରେକ୍ସନ ଦେଇଥିଲା ଯେ ୮ଟାରୁ ୧୦ଟା ଭିତରେ ଯାହା ବାଣ ଫୁଟିବ, ତାଠୁ ଅଧିକ।
ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନଭେଶ, ଯେଉଁ କଥା ନେଇକି ବର୍ତ୍ତମାନ ବାଣ ବ୍ୟବସାୟୀଙ୍କର ଚିନ୍ତା ଥିଲା, ସେ ନେଇ ସବୁଜ ବାଣ ବିକ୍ରି ପାଇଁ ଅନୁମତି ମିଳିସାରିଛି ହାଇକୋର୍ଟଙ୍କ ତରଫରୁ। ତେବେ ଏଥିପାଇଁ କ'ଣ ସବୁ ନିର୍ଦ୍ଦିଷ୍ଟ ସର୍ତ୍ତ ଲାଗୁ କରାଯାଉଛି?
ହଉଛି ସର୍ତ୍ତ ଯାହା ତାଙ୍କ ଆଇନଜୀବୀଙ୍କ ସହ ଆଲୋଚନା କରୁଥିଲେ ଏବଂ ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। କେନ୍ଦ୍ର ସରକାର ଗୋଟେ ଗାଇଡଲାଇନ ଜାରି କରିଥିଲେ। ସେଇ ଗାଇଡଲାଇନ ମୁତାବକ ସୁପ୍ରିମକୋର୍ଟକୁ ମଧ୍ୟ ନିର୍ଦ୍ଦେଶ ଥିଲା, ସେ ଗାଇଡଲାଇନକୁ ଫଲୋ କରିକି ହିଁ ଏ ଗ୍ରୀନ କ୍ରାକର ବିକ୍ରି ହୋଇପାରିବ। ସବୁଠୁ ବଡ ସମସ୍ୟା ରହିଲା ବନ୍ଦିତା, ଯେ ଗ୍ରୀନ କ୍ରାକର ନାଁରେ ଯେମିତି ପାରମ୍ପରିକ ବାଣ ବିକ୍ରି ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ପାଇଁ ରାଜ୍ୟ ସରକାର ଏବଂ ପୋଲିସକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ନିର୍ଦ୍ଧାରିତ ଯୋଉ ସମୟ ରହିଛି, ସେ ସମୟ ମଧ୍ୟରେ ବାଣ ଫୁଟା ଯାଇପାରିବ ଏବଂ ଯେମିତି ବାଣ ବ୍ୟବସାୟୀ ମାନେ ଗ୍ରୀନ କ୍ରାକର ହିଁ କେବଳ ବିକ୍ରି କରିପାରିବେ, ଏ ନେଇକି କୋର୍ଟ ନିର୍ଦ୍ଦିଷ୍ଟ ଭାବେ ଡିରେକ୍ସନ ଦେଇଛନ୍ତି। ଏବଂ କାରଣ ଆଶଙ୍କା କରାଯାଉଛି ଯେ ଗ୍ରୀନ କ୍ରାକର ନାଁରେ ଅନେକ ପାରମ୍ପରିକ ବାଣ ମଧ୍ୟ ବ୍ୟବସାୟୀ ମାନେ ପ୍ରସ୍ତୁତ କରିବେ ଏବଂ ତାକୁ ମଧ୍ୟ ବିକ୍ରି ବଟା କରିପାରନ୍ତି। ଏ ମାମଲା କଥା ଯଦି କହିବା, ଏ ମାମଲା ଗତ ସପ୍ତାହରେ କୋର୍ଟଙ୍କ ସମ୍ମୁଖକୁ ଆସିଥିଲା। ପ୍ରଥମେ ମାମଲାଟି କୋର୍ଟ ଖାରଜ କରିଥିଲେ। ଯେହେତୁ ଆବେଦନ କରିଥିଲା ଯୋଉ ବ୍ୟବସାୟୀ ମାନେ ଆବେଦନ କରିଥିଲେ, ସେମିତି କୌଣସି ସଂଗଠନ ନିର୍ଦ୍ଦିଷ୍ଟ ଭାବେ ସେମାନଙ୍କ ନଥିବା ଫଳରେ କୋର୍ଟ ସେମାନଙ୍କ ଆବେଦନକୁ ଅଗ୍ରାହ୍ୟ କରିଥିଲେ ଏବଂ ପୁନର୍ବାର ଆଉଥରେ ଆବେଦନ କରିବା ପାଇଁ କୋର୍ଟ ଅର୍ଡର କରିଥିଲେ। ସେଇ କ୍ରମରେ ଯୋଉ ବାଣ ବ୍ୟବସାୟୀ ବା ବିକ୍ରେତା ଯୋଉ ମହାସଂଘ ରହିଛି, ସେ ଆଉ ଗୋଟେ ଆପ୍ଲିକେସନ ଦେଇଥିଲା ଏବଂ ସେ ଆପ୍ଲିକେସନକୁ ଶୁଣିବା ପରେ କୋର୍ଟ ଏସ୍ଆରସିଙ୍କୁ ଅର୍ଡର କରିଥିଲେ ଯେ କୋଭିଡ ଗାଇଡଲାଇନ ଯାହା ରହିଛି ଏବଂ ସୁପ୍ରିମକୋର୍ଟଙ୍କ ଯାହା ଗାଇଡଲାଇନ ରହିଛି, ତାକୁ ଅନୁପାଳନ କରି ଗ୍ରୀନ କ୍ରାକର ଓଡିଶାରେ ଫୁଟାଇ ଯାଇ ପାରିବ ବା ନାହିଁ, ସେ ନେଇକି ନିର୍ଦ୍ଦିଷ୍ଟ ଭାବେ ନିଜର ମତାମତ ଦେବେ। ଏବଂ ଶେଷରେ ଏସ୍ଆରସି ଆଜି ଦିନ ୧୦ଟା ସୁଦ୍ଧା ତାଙ୍କର ରିପୋର୍ଟ ହାଇକୋର୍ଟଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ ବା ଏସ୍ଆରସିଙ୍କ ରିପୋର୍ଟ ଉପସ୍ଥାପନ ହୋଇଥିଲା ଏବଂ ପୁରା ସବୁ ପକ୍ଷକୁ ଶୁଣିବା ପରେ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରିବା ପରେ କୋର୍ଟ ଶେଷରେ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। ତେବେ କେବଳ ଗ୍ରୀନ କ୍ରାକର ହିଁ ବ୍ୟବହାର କରାଯିବ, ଅନ୍ୟଥା ପାରମ୍ପରିକ ବାଣକୁ ବିଲକୁଲ ପ୍ରଶ୍ରୟ ଦିଆଯିବ ନାହିଁ, ଯାହାକି ପ୍ରଦୂଷଣ ଏବଂ ଶାରୀରିକ କ୍ଷତି ସୃଷ୍ଟି କରିଥାଏ। କୋର୍ଟ ଏକଥା ସ୍ପଷ୍ଟ କରିଛନ୍ତି।
ତାହେଲେ କୌଣସି ସେମିତି ବ୍ୟତିକ୍ରମ ଆଶଙ୍କାରେ ପ୍ରଶାସନିକ ସ୍ତରରେ ସେମିତି ଚଢ଼ାଉର କାର୍ଯ୍ୟକ୍ରମ କିମ୍ବା ନିର୍ଦ୍ଦିଷ୍ଟ ବ୍ୟବଧାନରେ ଚେକିଂର କାର୍ଯ୍ୟକ୍ରମ ମଧ୍ୟ ହୋଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଗ୍ରୀନ କ୍ରାକର ଏତେ ପପୁଲାର ନୁହେଁ ଏବଂ ୟାର ଦାମ ମଧ୍ୟ ଅଧିକା ରହିଥାଏ। ଏଇ ଯୋଉ କ୍ରାକର ରହିଛି, ଏହା ପାରମ୍ପରିକ ବାଣ ଠାରୁ ଅନେକାଂଶରେ ଭିନ୍ନ। ଏଥିରେ ଶବ୍ଦ କମ ହୋଇଥାଏ ଏବଂ ପ୍ରଦୂଷଣ ମଧ୍ୟ କମ ହୋଇଥାଏ। କିନ୍ତୁ ଏ ବାଣର ପ୍ରଡକ୍ସନ ଲିମିଟେଡ ହୋଇଥାଏ ଏବଂ ବହୁତ କମ ପରିମାଣର ପ୍ରଡକ୍ସନ ରାଜ୍ୟ ବାହାରେ ହୋଇଥାଏ। ତେଣୁ ଏଇ ଯୋଉ ଦୀପାବଳି ଆଉ ରହିଲା 3 ଦିନ ମାତ୍ର ରହିଲା, ତେଣୁ ତା 3 ଦିନ ମଧ୍ୟରେ ବାଣ ବ୍ୟବସାୟୀ ମାନେ ଯୋଉମାନେ ଆଣିକି ରଖିଛନ୍ତି ଓଡିଶାରେ, ହୋଲସେଲର ମାନେ, ସେମାନଙ୍କ ଜରିଆରେ ରିଟେଲର ମାନେ ଏ ବାଣ କିଣି ପାରିବେ ବା ରିଟେଲର ମାନଙ୍କ ଠାରୁ ଗ୍ରାହକ ମାନେ ନେଇ ଫୁଟେଇ ପାରିବେ। ଏ ବାଣର ଦାମ ଉଚ୍ଚା ରହିଛି ଏବଂ ଯେହେତୁ ଏ ବାଣର ଉପଲବ୍ଧି ମଧ୍ୟ ଏତେ ନାହିଁ, ତେଣୁ ଏଇ ବାଣ ଆଳରେ ଯେମିତି ପାରମ୍ପରିକ ବାଣ ବ୍ୟବହାର ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ କୋର୍ଟ ସିଧାସଳଖ ପୋଲିସ ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି।
ନିହାତି ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ସର୍ତ୍ତ ଲାଗୁ କରାଯାଇଛି ସବୁଜ ବାଣ ବିକ୍ରି ପାଇଁ ଏବଂ କେବଳ ସବୁଜ ବାଣ ହିଁ ବିକ୍ରି ଏବଂ ଫୁଟାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ସମୟସୀମା ମଧ୍ୟ ରଖାଯାଇଛି। କେବଳ 2 ଘଣ୍ଟା ବାଣ ଫୁଟାଇବାକୁ ଅନୁମତି ଦେଇଛନ୍ତି କୋର୍ଟ ଏବଂ 2 ଘଣ୍ଟା ରାତି ୮ରୁ ରାତି ୧୦ଟା ପର୍ଯ୍ୟନ୍ତ ବାଣ ଫୁଟାଯାଇପାରିବ ବୋଲି କୋର୍ଟ କହିଛନ୍ତି। ଏବଂ ଏ ନେଇକି All Odisha Fire Work Dealers ଆସୋସିଏସନର ଆବେଦନ ଯାହା ଥିଲା ସବୁଜ ବାଣ ବିକ୍ରି ନେଇ, ତାକୁ ମଞ୍ଜୁରୀ ଦେଇଛନ୍ତି ହାଇକୋର୍ଟ।